ଗୋଷ୍ଠୀ ସଂଘର୍ଷ ପରେ ଦୁଇ ଆହତ। ମାଲ ଲୋଡିଂକୁ ନେଇ ଦୁଇ ଟ୍ରକ୍ ମାଲିକ ସଂଘ ମଧ୍ୟରେ ମୁହାଁମୁହିଁ ହୋଇ ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଛନ୍ତି। ଏନେଇ ଟାଙ୍ଗୀ ଥାନାରେ ଉଭୟ ପକ୍ଷରୁ ପୃଥକ ପୃଥକ ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ତେରୁଆ ମୌଜାରେ ଥିବା ଏକ କୋଇଲା ଡିପୋରୁ ମାଲ ଲୋଡିଂକୁ ନେଇ ମଙ୍ଗୁଳି ଓ ବିଲ ତେରୁଆଠାରେ ଥିବା ଦୁଇଟି ଟ୍ରକ୍ ମାଲିକ ସଂଘର ଦୁଇ ଜଣ ସଦସ୍ୟଙ୍କ ମଧ୍ୟରେ ଯୁକ୍ତି ହୋଇଥିଲା। ଯୁକ୍ତି ବଢ଼ି ହାତାହାତି ହେବା ପରେ ଉଭୟ ପକ୍ଷରୁ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା। ଫଳରେ ସନ୍ଧ୍ୟାରେ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଉଭୟ ପକ୍ଷର କିଛି ଲୋକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ପରଜଙ୍ଗ ବ୍ଲକ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ସଭାଗୃହଠାରେ ତୃତୀୟ ବାର୍ଷିକ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସମିତି ବୈଠକରେ ମୁଖ୍ୟ ଅତିଥି ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ସମ୍ମାନିତ ଅତିଥି ଢେଙ୍କାନାଳ ସାଂସଦ ମହେଶ ସାହୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ବୈଠକରେ ଅନ୍ୟତମ ଅତିଥି ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ବିଳାସିନୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ସମନ୍ୱିତ ଶିଶୁ ବିଭାଗ ଉପରେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ସାଂସଦ ଓ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ପରଜଙ୍ଗ ବିଡିଓ ବସନ୍ତ କୁମାର ମଲ୍ଲିକ ସଭା ପରିଚାଳନା କରିଥିବା ବେଳେ ପରଜଙ୍ଗ ପଞ୍ଚାୟତ ସମିତିର 29 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଦସ୍ୟ ଉପସ୍ଥିତ ଥିଲେ। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଏମ୍ ସୋମଳା ପଞ୍ଚାୟତ ଅନ୍ତର୍ଗତ ଦୁରାଗା ଗ୍ରାମରେ ହେକ୍ଟର ହେକ୍ଟର ଧାନ ଚାଷରେ ପୋକ ଲାଗି ଧାନ ଫସଲ ନଷ୍ଟ ହେବାକୁ ଲାଗିଛି। ଏହା ଦେଖି ଚାଷୀ ଚିନ୍ତାରେ ଏବେ କଞ୍ଚା ଧାନ ସବୁ କାଟି ଦେଉଥିବା ଦେଖିବାକୁ ମିଳିଛି। ପ୍ରାୟ 2 ସପ୍ତାହ ହେବ ଦୁରାଗା ଗ୍ରାମର ଶତାଧିକ ହେକ୍ଟର ଧାନ ଜମିରେ ଏକ ପ୍ରକାର ପୋକ ଲାଗି ଧାନ ସବୁ କାଟି ନଷ୍ଟ କରିଦେଇଥିବା ଗ୍ରାମର ଚାଷୀ ତୁଳାରାମ ମାଝୀ, ଲଛିଧର ମାଝୀ, ସନାଦେଇ ମାଝୀ ପ୍ରମୁଖ କହିଛନ୍ତି। ସ୍ଥାନୀୟ ଅଞ୍ଚଳର ଚାଷୀ ଧାନ ଚାଷ ପାଇଁ ବିଭିନ୍ନ ବ୍ୟାଙ୍କ, କମ୍ପାନୀ ଓ ମହାଜନଙ୍କଠାରୁ ଋଣ ଆଣି ଚାଷ କରିଥିଲେ। ଚଳିତ ବର୍ଷ ଲଗାଣ ବର୍ଷାରେ ବନ୍ୟା ହେଇ ଧାନ ଫସଲରେ ବାଲିଚର ମାଡ଼ିଯିବାରୁ ଚାଷୀଙ୍କର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି। ଏବେ ଧାନ ଫସଲରେ ପୋକ ଲାଗିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗତ 2 ସପ୍ତାହ ହେଲା ପୋକ ଲାଗିଥିଲେ ମଧ୍ୟ ସ୍ଥାନୀୟ ଗ୍ରାମ୍ୟ କୃଷି ଅଧିକାରୀଙ୍କର ଦେଖାନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବାହାରୁ ଅଧିକ ଦର ଦେଇ ଔଷଧ ଆଣି ସିଞ୍ଚନ କଲେ ମଧ୍ୟ ପୋକ ଯାଉନଥିବା ଚାଷୀମାନେ କହିଛନ୍ତି। ଏମିତି ପୋକ ଲାଗିବାରୁ ଚାଷୀମାନେ ଚିନ୍ତାରେ କିଭଳି ପରିବାର ପ୍ରତିପୋଷଣ ସାଙ୍ଗକୁ ଋଣ ଶୁଝିବେ, ତାହା ସେମାନେ ବର୍ତ୍ତମାନ ଛାନିଆରେ। ଏନେଇ ଦାୟିତ୍ୱରେ ଥିବା ଗ୍ରାମ କୃଷି ଅଧିକାରୀ ଗୋପାଳ କୃଷ୍ଣ ପାଢ଼ୀଙ୍କୁ ପଚାରିବାରୁ ଗ୍ରାମରେ ଗତ ଦିନରେ ବୈଠକ କରି ରୋଗପୋକ ବିଷୟରେ ଚାଷୀମାନଙ୍କୁ ସଚେତନତା କରାଯାଇଥିଲା।
ଦେଖନ୍ତୁ, ଆମର ବର୍ତ୍ତମାନ ଆମ ଷ୍ଟାଫ୍ ବହୁତ ଷ୍ଟାଫ୍ କମ୍ ଅଛୁ। 27ଟା ପଞ୍ଚାୟତକୁ 6 ଜଣ ଅଛୁ ଆଉ ଜଣ ଜଣକୁ ଚାରିଟା ଲେଖା ପଞ୍ଚାୟତ ପଡ଼ୁଛି ଆମକୁ। ସେଥିପାଇଁ କଣ୍ଟିନ୍ୟୁ ଗୋଟେ ଜାଗା ଯାଇ ହେଉନି। ତଥାପି ମୋ ଟାଇମ୍ ବାହାର କରି ପ୍ରତି ଦୁରା ଗାଁର ପ୍ରତ୍ୟେକ ଛକରେ ମୁଁ ମିଟିଂ କରିଛି। ଲୋକକୁ ଜଣେଇଛି ଯେ, ମାନେ ଆଡ଼ଭାନ୍ସ ମଧ୍ୟ ଜଣେଇଛି, ପୋକ ଲାଗିବାର ସମ୍ଭାବନା ଅଛି, ଯେହେତୁ ଚାରିଆଡ଼େ ଲାଗିଲାଣି, ତମେମାନେ ପ୍ରତ୍ୟେକ ଚାଷୀ ନିଜ ନିଜର ଜମିକି ଯାଇ ଚେକ୍ କରନ୍ତୁ। ଯଦି ସେ ପୋକ ଲାଗିଛି, ତୁରନ୍ତ ଅଫିସକୁ ଯାଇ ଅଧା ଦାମରେ ସେ ତାର ଔଷଧ ଆଣନ୍ତୁ। ଏଠି ସେଇଠୁ ଔଷଧ କିଣି ମନ ଇଚ୍ଛା ଔଷଧ ମାରନ୍ତୁ ନାହିଁ, ମୁଁ କହିଛି। ତା ବାଦେ ମଧ୍ୟ ମୁଁ ତାଙ୍କୁ କହିଛି, ପୋକର କ'ଣ ଇଏ ରାତି ବେଳା କାଟିବ। କାଟିବା ସମୟରେ ମଧ୍ୟ ରାତି ତମେ ଯଦି ବେଡ଼ାକୁ ଯିବ, ଟିକ୍ ଟାକ୍ ଶବ୍ଦ ମଧ୍ୟ ଶୁଭିବ। ସନ୍ଧ୍ୟା ସମୟରେ ସେମାନେ ବାହାରକୁ ବାହାରନ୍ତି, ଖେଡ଼ କାଟନ୍ତି। ସେମାନେ ଦିନ ବେଳା ସେମାନେ ଗଛ ମୂଳରେ ଆଉ ହିଡ଼ର ଇଏ ମାନେ ଯଦି ଘାସ ଫାସ ସେ ଭିତରେ ଲୁଚିକି ରହିବେ। ତେଣୁ ସେମାନଙ୍କୁ କୁହାହେଇଛି, ସନ୍ଧ୍ୟା ସମୟରେ ଜମିରେ ତ ବିଷ ମାରିବେ, ହିଡ଼ରେ ମଧ୍ୟ ବିଷ ପ୍ରୟୋଗ କରିବାକୁ ମୁଁ କହିଛି।
ଆମର ଜମି আমি ଚାଷ କରଲୁ, ପଲେଇ ପଲେଇ କରି ଆଉ ଖାଇବା ଦେ ଆଉ କାଟଲା ବନାଇଲା ମହାପ୍ରଭୁ ଏଇ କାଇଟା ଏଲତର हम ना ଜାନୁ ବୋଲବାରେ।
ହେଲେ ପଇସା ପତ୍ର କେମିତି କରି ତମେ ଚାଷ କରିଥିଲ?
ଲୋକ ଲାଗା ବଡ଼ି ମାଙ୍ଗଲୁ, ଚାଷ କରଲୁ।
ଋଣ ବାଡ଼ି କରଲ ଆଚେ?
ଋଣ କରଲୁ।
ହଁ।
ଖତ ଆନଲୁ, ସବୁ ଆନଲୁ। ଆମେ ନହେଲା ଗରିବ ଲୋକ ତ ଆମକେ କୋନି ବାଟଲେ ମହାପ୍ରଭୁ ଦଖଲେ ଜିବାରେ, ନହେଲେ ଆମର ବେଟା ବେଟି ଆମର ଲୋକ ବାକ ବଲ୍ଲା ପରା ଦଖଲେ ଖାଇବାରେ, ନହେଲେ ନାଇଁ।
ବେଶୀ ନଷ୍ଟ ହେଇଗଲା ତମର ଜମି?
ନଷ୍ଟ ହେଲା।
ଆଚ୍ଛା, ହେଲେ ଏବେ ତମ ସରକାର କାଇଟା ମାଗବାସ?
ଖାଇଟା ଦେବେ ହେଲେ ଯେଇ ମନ ତ ଦେବା ଲୋକ ଜାନେ ତେବେ ଆମକୁ ମାତ୍ର ରିପୋର୍ଟ ଦେବୁ ଅଛି ବୋଲବା କଥା।
ହେଲେ କାହା କହିରଲାସ କି ନାଇଁ?
କାକେ ନା କହୁ ବାବୁ, କାକେ ମହାପ୍ରଭୁ କଇରୁ ନେ ସେବକ କହିଲେ ନାଇଁ ରେ।
ସେବକ ନା ଆସେ?
ସେବକ ନା ଆସେ।
ହଁ।
ସେବକ ଦଖିରେଲ ତ ଆମକେ ଆଗକୁ ବନାଇ ଦେତା ବେ।
ଆଚ୍ଛା।
ଦେତା।
ସେ ବେମାରଟା 3 ଦିନ ଭିତରେ
3 ଦିନ ଭିତରେ ତ ଆମର ଜାଗା କାଜେ।
ହେଲେ ଏଇ ପୋକର ଲାଗି ତମେ ଧାନ ମାନେ କଞ୍ଚା ତ କାଟି ଦଉଛ?
କଞ୍ଚା କଞ୍ଚା କାଟବୁ କିନି ମାଖନି আমি ରେଲେ ପିଲା କୁଟୁମ୍ବ ପୋଷବୁ ବୋଲତେ ବୋଲବୁ।
ବେଶୀ ପୋକ ଲାଗିଯିବାକେ ଆମେ କାଇ କରଲୁ କି କଞ୍ଚା କଞ୍ଚା ଧାନ କାଟିଦେବୁ, ବେଶୀ ପୋକ ସବୁଆଟେ ବ୍ୟାପି ଯାଇଛି ବୋଲେ।
ହେଲେ ପୋକ କାଇଟା କାଟବାଇছে?
ପୋକ ସବୁ ଖେଡ଼କେ କାଟିଦେବା ଅଛି।
ଏଇଟା କେତେ ଦିନ ହେଲା?
ଏଇଟା 3 ଦିନ ଭିତରେ ଏକା ସରିଗଲା।
ସବୁ ବାଟେ ପୋକ ଲାଗିଗଲା।
ସେବକ ଆସିଥିଲା କି ନାହିଁ?
ସେବକ ଆସିଥିଲା କି ନାହିଁ?
ସେବକ ଆସିଥିଲା କି ନାହିଁ, ଆମର ପଟେ ତ ଆସିନାହିଁ। ଧାନ ପୋକ ଲାଗିଲା ଉତାରୁ ମିଶା ସେବକ ଆସିଲା ନାହିଁ। ଅଲଗା ଜାଗାରୁ ଗୋଟେ ଔଷଧ ଆଣିଲୁ ମିଶା, ସେଟା ଔଷଧ ବି କାମ କରଲା ନାହିଁ।
ବାହାରୁ କିଣିକିରି ଆଣିଲ?
ବାହାରୁ କିଣିକି।
କାମ ଦେଲା ନାହିଁ?
କାମ ଦେଲା ନାହିଁ।
ସେଟା କେତେ ଏକର ପରେ ଲାଗଲା ସେ?
ଗାଁ ଯାକ ଲୋକ ଲାଗଲା ଅଛି କି ତମର ଏକଲା ଲାଗଲା ଅଛି?
ନାଇଁ, ଗାଁ ଯାକ।
ଗାଁ ଯାକ ଲୋକର ଲାଗଲା ଅଛି।
ଗାଁ ଯାକର ଲୋକ ଲାଗିଲା।
ଆଚ୍ଛା, ହେଲେ ଏବେ ତମେ କ'ଣ ଚାହୁଁଛ?
ଏବେ ସରକାର ତରଫରୁ କିଛି ନା କିଛି ସୁବିଧା ମିଳିବ ବୋଲି ଆମର ଆଶା।
ବ୍ଲକ କୃଷି କାର୍ଯ୍ୟାଳୟରେ ସବସିଡି ଔଷଧ ନେଇ ପ୍ରୟୋଗ କରିବାକୁ କହିଥିଲି ଏବଂ ଏ ନେଇ ମଧ୍ୟ ଉଚ୍ଚ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି। ଏଣୁ ଶୀଘ୍ର ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସନତ ଗଡ଼ତିଆଙ୍କ ରାଲି। ବିଜେପୁର ବ୍ଲକରେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ବିଜେପୁରର ପ୍ରତ୍ୟେକ ଗଳିକନ୍ଦି ବୁଲି ବୁଲି ତାଙ୍କର ପଦଯାତ୍ରା ଆରମ୍ଭ କରିଥିଲେ।
କଥାର ତିଳେ ମାତ୍ର ଦାୟିତ୍ୱ ଥାଏ, ତାହେଲେ ଉତ୍ତର ଦିଅନ୍ତୁ। ବିଜେପୁରରେ ଗତ 2 ବର୍ଷରେ, 20 ବର୍ଷ ଶାସନ କ'ଣ କଲେ ଛାଡ଼ି ଦିଅନ୍ତୁ, ବିଗତ 2 ବର୍ଷରେ କ'ଣ କଲେ? ଆଜି ବିଜେପୁରର ଯୁବକ, ଚାଷୀ, ବୁଣାକାର, ମହିଳା ଆଜି ପ୍ରଶ୍ନ ପଚାରୁଛି। ଗୋଟିଏ ବି ପ୍ରତିଶ୍ରୁତି ଆପଣ ପାଳନ କରିନାହାନ୍ତି। ଆପଣ ଏଥର ବିଜେପୁରବାସୀଙ୍କର ଆକ୍ରୋଶର ଶିକାର ହେବେ। ମୋର ପୁରା ବିଶ୍ୱାସ, ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କର ସ୍ଥାନୀୟ ପ୍ରତିନିଧି ସନତ ଗଡ଼ତିଆଙ୍କୁ ଏଥର ବିଜେପୁରବାସୀ ଆଶୀର୍ବାଦ କରିବେ। ଏଇଟା ମୋର ପୁରା ବିଶ୍ୱାସ।
ଶ୍ରୀଯୁକ୍ତ ସନତ ଗଡ଼ତିଆ ମଧ୍ୟ ତାଙ୍କ ସହିତ ପଦଯାତ୍ରା କରିଥିଲେ। ବିଜେପୁରରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ହେବ ବାହ୍ୟ ମଳ ମୁକ୍ତ ଜିଲ୍ଲା। କେନ୍ଦ୍ର ସରକାର ଏକ ମାନପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ରାଜସ୍ୱ ବିଭାଗର ସମୀକ୍ଷା ବୈଠକରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର, ଉପଜିଲ୍ଲାପାଳ ଭାସ୍କର ରଇତଙ୍କ ଉପସ୍ଥିତିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକଙ୍କୁ ଏହି ମାନପତ୍ର ପ୍ରଦାନ କରାଯାଇଛି। ପ୍ରଶାସନ ଓ ଜନସାଧାରଣଙ୍କ ସହଯୋଗରେ ଏହି ସୁଫଳ ହୋଇପାରିଛି ବୋଲି ଡକ୍ଟର ଅଜିତ କୁମାର ମିଶ୍ର କହିଛନ୍ତି। ଏନେଇ ଜିଲ୍ଲା ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ଜିଲ୍ଲାର 189 ପଞ୍ଚାୟତରେ 865ଟି ଗାଁରେ ଏଯାଏ 2,48,254 ଗୋଟି ପାଇଖାନା ନିର୍ମାଣ ହୋଇଛି। ଆଉ 50,000 ପାଇଖାନା ଡିସେମ୍ବର ମାସ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଜନସାଧାରଣଙ୍କର ସହଯୋଗରେ ଲକ୍ଷ୍ୟ ସମ୍ପୂର୍ଣ୍ଣ ହୋଇଛି ବୋଲି ସୂଚନା ଦେଇଛନ୍ତି। ତେବେ ଏହି ପାଇଖାନା କେତେଜଣ ବ୍ୟବହାର କରୁଛନ୍ତି, ଆଗକୁ ତାହା ଦେଖିବାକୁ ବାକି ରହିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବିଜେପୁର ମଣ୍ଡଳର ସବୁ ଗାଁ ଗାଁ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ବହୁତ ଭିଡ଼ ଧରି ନବୀନ ପଟ୍ଟନାୟକ ଓ ବିଜେଡି ପ୍ରାର୍ଥିନୀ ରୀତା ସାହୁ ରୋଡ୍ ଶୋ କରିଛନ୍ତି। ଗତ 18 ତାରିଖ ଦିନ ଫିରିଙ୍ଗିମାଲ ପଞ୍ଚାୟତ, ଜଗଳପାଟ ପଞ୍ଚାୟତ, କଥାଉମାଲ ପଞ୍ଚାୟତ, ଗାଇସିଲଟ ଏମିତି ସବୁ ପଞ୍ଚାୟତ ଓ ଗାଁ ଗାଁ ବୁଲିଥିଲେ। ବିଜେପୁରରୁ ମୁକେଶ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବମକୋଇ ଶିବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟ ପଡ଼ିଆ ପରିସରରେ ରାଜ୍ୟ ସରକାର ଓ ଗଞ୍ଜାମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗଞ୍ଜାମ ରାଜସ୍ୱ ବିଭାଗ ପକ୍ଷରୁ ଦିଗପହଣ୍ଡି ତହସିଲ ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁରାଙ୍ଗେ, ଦିଗପହଣ୍ଡି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ, ଅତିରିକ୍ତ ତହସିଲଦାର ମନୋଜ ପ୍ରଭାକର କୁଜୁରୁ, ବିଡିଓ ହଳଧର ଶବର, ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ସହକାରୀ ଯନ୍ତ୍ରୀ ଗଙ୍ଗାଧର ଲେଙ୍କା, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ସିଡିପିଓ ଯଶୋବନ୍ତୀ ସାହୁ, ବିଜେଡି ସଭାପତି ପ୍ରମୋଦ କୁମାର ପାଣିଗ୍ରାହୀ, ସରପଞ୍ଚ ସଂଘ ସଭାପତି ହରିବନ୍ଧୁ ରେଡ୍ଡି, ସମବାୟ ସମିତି ସଭାପତି ଅସିତ ସାହୁ, ଯୁବ ବିଜେଡି ନେତା ରାମକୃଷ୍ଣ ପାଢ଼ୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଜସ୍ୱ ନିରୀକ୍ଷକ ରତ୍ନାକର ସ୍ୱାଇଁ ଓ ବନଜା ନାୟକ ଏହି କାର୍ଯ୍ୟକ୍ରମକୁ ମିଳିତ ଭାବେ ସଂଯୋଜନା କରିଥିଲେ। ଏହି ଅବସରରେ ବାଚସ୍ପତି ଶ୍ରୀ ପାତ୍ର ଓ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ ପ୍ରମାଣପତ୍ର ପ୍ରଦାନ କରାଯିବା ସହ ରାଜସ୍ୱ ସମ୍ବନ୍ଧୀୟ ମାମଲାଗୁଡ଼ିକର ତଦନ୍ତ କରାଯାଇ ସମାଧାନ କରାଯିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଦିଗପହଣ୍ଡି ତହସିଲ ଅଧୀନସ୍ଥ ଆୟ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କର ନିମନ୍ତେ ଆବଶ୍ୟକୀୟ ଜାତି ସମ୍ବନ୍ଧୀୟ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏଥିସହ ଦିଗପହଣ୍ଡି ତହସିଲ ଅଧୀନରେ ଥିବା ଦେଖାଳି, ବଡ଼ତୁମ୍ବୁଳା ଓ ଜକର ରାଜସ୍ୱ ବିଭାଗ ସର୍କଲରେ ଥିବା 7 ଗୋଟି ପଞ୍ଚାୟତରୁ ଓଡ଼ିଶା ଭୂ ସଂସ୍କାର ଆଇନ ଧାରା 8 କ ଅନୁସାରେ ବିଭିନ୍ନ ବ୍ୟକ୍ତି ବିଶେଷ ରୟତ ସତ୍ତ୍ୱରୁ ଘରବାଟି ପଟ୍ଟା ନିମନ୍ତେ ଆବଶ୍ୟକ ଖଜଣା 1008 ଟଙ୍କା ଦାଖଲ ଏବଂ ଜଣେ ହିତାଧିକାରୀଙ୍କୁ ଗ୍ରାମ କଣ୍ଟ ସତ୍ତ୍ୱ ଘରବାରି ପଟ୍ଟା, ମ୍ୟୁଟେସନ 7ଟି, ବସୁନ୍ଧରା ପଟ୍ଟା 29ଟି, ପ୍ରମାଣପତ୍ର 15ଟି, ମିସ୍କେସ୍ 2ଟି ଓ ଅନ୍ୟାନ୍ୟ 115ଟି ପ୍ରଦାନ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟ ଦ୍ୱାରା ବୃକ୍ଷରୋପଣ କରାଯାଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରଘୁବାରୀ ଉଚ୍ଚ ବିଦ୍ୟାଳୟରେ ରଘୁବାରୀ କ୍ଲଷ୍ଟରର 11ଟି ବିଦ୍ୟାଳୟର 13 ଜଣ ଶିକ୍ଷକ ଓ 67 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହସ୍ତଲିଖନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରାଙ୍କନ, ସଙ୍ଗୀତ, ସାଧାରଣ ଜ୍ଞାନ ଉପରେ ପ୍ରତିଯୋଗିତା ହୋଇଛି। କୁନି କୁନି ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହେଉଛି ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସିଆର୍ସି ସଦାନନ୍ଦ ସେଠୀ କହିଥିବା ବେଳେ, ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ଜିଲ୍ଲାସ୍ତରୀୟ ସୁରଭିରେ ଯୋଗଦେବେ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧାକାନ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇଛନ୍ତି।
ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା କୁନି କୁନି ଛାତ୍ରଛାତ୍ରୀ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ସେମାନେ ଆଗକୁ ଯେମିତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସଫଳତା ପାଇବେ, ତାର ଏହି ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଏହି କାର୍ଯ୍ୟକ୍ରମ ରହିଛି, ବକ୍ତୃତା ରହିଛି, ଚିତ୍ରାଙ୍କନ ରହିଛି, ଡିବେଟ୍, ଡ୍ରଇଂ ପ୍ରଭୃତି ରହିଛି। ଆଉ ଏଇଥିରେ ଯେଉଁମାନେ ପ୍ରଥମ ସ୍ଥାନ ଲାଭ କରିବେ, ସେମାନେ ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରେ ଯଦି ସେମାନେ ପ୍ରଥମ ସ୍ଥାନ ଲାଭ କରନ୍ତି, ତାହେଲେ ଜିଲ୍ଲା ସ୍ତରକୁ ଯିବେ।
କେତେଟା ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅଛନ୍ତି?
ଏଇଟା ସବୁ ଆମର ଦୁଇଟା ପଞ୍ଚାୟତ ନେଇ ଗୋଟେ କ୍ଲଷ୍ଟର ହେଇଛି। ଟୋଟାଲି 11ଟା ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ସମସ୍ତ ଶିକ୍ଷକ ମାନେ ମଧ୍ୟ ଗାଇଡ଼ କରିବା ପାଇଁ ଆସିଛନ୍ତି, ସହଯୋଗ କରୁଛନ୍ତି କାର୍ଯ୍ୟକ୍ରମ।
ଏଇ ଆମର ସୁରଭି ବା ଶିଶୁ ମହୋତ୍ସବ କାର୍ଯ୍ୟକ୍ରମଟା ଆମ ବ୍ଲକ ଲେଭେଲରେ 2 ଦିନ ହେଲା ଧରିକି ଚାଲି ଆସୁଛି। ଆଜି 8ଟା କ୍ଲଷ୍ଟର ଚାଲିଛି ଏବଂ ରଘୁବାରୀ ସେଥିରୁ ଅନ୍ୟତମ। ରଘୁବାରୀରେ ଥିବା ଆମର ସମସ୍ତ 17ଟା ସ୍କୁଲରୁ ଯେଉଁ କ୍ଲୋଜ୍ ସ୍କୁଲ ରହିଲା, କ୍ଲୋଜ୍ ସ୍କୁଲ ପିଲାମାନେ ଅନ୍ୟ ସ୍କୁଲ ଅଛନ୍ତି, ତ ସବୁ ସ୍କୁଲ ଗୁଡ଼ାକ ପିଲାମାନେ ଆସିଛନ୍ତି। ସବୁ ସ୍କୁଲ ଟିଚର୍ସ ମାନେ ଜଣେ ଜଣେ ଲେଖା ଆସିବେ ଆଉ ସବୁ ପିଲାଙ୍କୁ ନେଇକି ଆମର ଜୁନିୟର ଲେଭେଲ ଏବଂ ସିନିୟର ଲେଭେଲ ଯାହା ବି କମ୍ପିଟିସନ୍ ଗୁଡ଼ାକ ତାଙ୍କୁ ନେଇକି ଦିଆଯାଇଥିଲା, ତାକୁ ସୁଚାରୁ ରୂପେ କରୁଛନ୍ତି।
ଆଉ ଯେଉଁ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅଛି, ପ୍ରତିଯୋଗିତାରେ ଯେଉଁମାନେ ସଫଳ ହେବେ, କୃତିତ୍ୱ ହେବେ, ସେମାନଙ୍କୁ କ'ଣ ଫ୍ୟାସିଲିଟି କ'ଣ ଅଛି?
ଫେସିଲିଟି ନେଇ ଏଠି ଆମର ଯେଉଁ ପିଲାମାନେ ଆଜି ସବୁ ଇଭେଣ୍ଟରେ ଜୁନିୟର ଏବଂ ସିନିୟର ଗ୍ରୁପରୁ ପ୍ରଥମ ସ୍ଥାନ ଅଧିକାର କରିବେ, ସେ ପିଲାମାନେ ଆସନ୍ତା 23 ତାରିଖ ଦିନ ବ୍ଲକ ଲେଭେଲ ଆମର ସୁରଭି କାର୍ଯ୍ୟକ୍ରମ ହେବ ମୁନିଗୁଡ଼ାରେ, ସେଠି ପାର୍ଟିସିପେସନ୍ କରିବେ ଏବଂ ସେଇ 23 ତାରିଖରେ ଯେଉଁ ପିଲାମାନେ ସେଠୁ ପୁଣି ପ୍ରଥମ ଅଂଶଗ୍ରହଣ କରିବେ, ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇବୁ।
ମୁଖ୍ୟ ଅତିଥି ଭାବେ ରାଧାକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସିଆର୍ସି ସଦାନନ୍ଦ ସେଠୀ, ରଘୁବାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସାହୁ ପରିଚାଳନା କରିଥିଲେ। ଶିକ୍ଷକ ସୁବ୍ରତ କୁମାର ପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।